ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to Sangeeta's Kitchen Odia. ଆଜି ମୁଁ ଆପଣମାନଙ୍କ ପାଇଁ ଆଳୁଦମର ରେସିପି ନେଇକି ଆସିଛି, ଯେଉଁଟା ବନେଇବା ବହୁତ ସହଜ ଆଉ ବହୁତ ଟେଷ୍ଟି ମଧ୍ୟ। ଏ ରେସିପିଟି ଯଦି ଆପଣମାନେ ଘରେ ବନେଇକି ଟ୍ରାଏ କରିବେ କେବେ, ତାହେଲେ ଜାଣିପାରିବେ। ତ ଦେଖନ୍ତୁ, ଏଠି ପ୍ରଥମେ ମୁଁ ହାଫ୍ କେଜି ଆଳୁକୁ ସିଝେଇକି ଚୋପା ଛଡ଼େଇକି ଭଲ ଭାବରେ ରଖିନେଇଛି ଏବଂ ତାକୁ ଏମିତି ଗୋଟେ ଫୋର୍କ ସାହାଯ୍ୟରେ ପ୍ରେସ୍ କରିକି ହୋଲ୍ କରିନେଉଛି, କିମ୍ବା ଆପଣମାନେ ଚାହିଁଲେ ଟୁଥପିକ୍ ସାହାଯ୍ୟରେ ମଧ୍ୟ ଗୋଟି ଗୋଟି କରିକି ଏମିତି ହୋଲ୍ କରିନେବେ, ଯାହାଦ୍ୱାରା କି ମସଲା ବହୁତ ଭଲ ଭାବରେ ଭିତରକୁ ଅବଜର୍ଭ କରିବ। ତ ଦେଖନ୍ତୁ, ଏବେ ନେକ୍ସଟ ଆମେ ଏଠି ଗୋଟିଏ କଡ଼େଇ ବସେଇ ନେବା ଗ୍ୟାସ୍ ଅନ୍ କରିକି। ଏଠି ପାଖାପାଖି 4ରୁ 5 ଚାମଚ ସୋରିଷ ତେଲ ଆଡ଼୍ କରିନେବା। ସୋରିଷ ତେଲ ତରକାରୀଟା ବନେଇଲେ ବହୁତ ଟେଷ୍ଟି ଲାଗିଥାଏ, ସେଥିପାଇଁ ଏଠି ମୁଁ ସୋରିଷ ତେଲ ୟୁଜ୍ କରିଛି। ଆପଣମାନେ ଚାହିଁଲେ ରିଫାଇଣ୍ଡ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ଆମର ଗରମ ହେଇଗଲା ପରେ ସେଥିରେ ଗୋଟେ ତେଜପତ୍ର, ଦୁଇଟି ଗୋଲମରିଚ, ଦୁଇଟି ଗୁଜୁରାତି ଏବଂ ଦୁଇଟି ଲବଙ୍ଗ ଏଠି ମୁଁ ଆଡ଼୍ କରିନେଇଛି। ନେକ୍ସଟ ଆମେ ଗୋଟେ ଚାମଚ ଜିରା ଆଡ଼୍ କରିଦେବା ଏବଂ ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଠି ମୁଁ ଛୋଟ ଛୋଟ କରିକି କାଟିକି ରଖିନେଇଥିଲି, ତାକୁ ମଧ୍ୟ ଏଠି ଆଡ଼୍ କରିନେଇଛି ଏବଂ ପିଆଜକୁ ଭଲ ଭାବରେ ଭାଜି ନେବା। ଏବେ ପିଆଜକୁ ଆମେ ଏଠି ଭଲ ଭାବରେ ଟିକେ କଲର୍ ଚେଞ୍ଜ ବା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ତ ଦେଖନ୍ତୁ, ଏଠି ଆମର ପିଆଜ ଅଲରେଡ଼ି ଭଲ ଭାବରେ ଭାଜି ହେଇଯାଇଛି। ନେକ୍ସଟ ଆମେ ଏଠି ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଆଡ଼୍ କରିନେବା ଏବଂ ତାକୁ ଭଲ ଭାବରେ ଏଠି ଭାଜି ନେବା। ଏବେ ନେକ୍ସଟ ଆମେ ଏଠି କିଛି ଗୁଣ୍ଡ ମସଲା ବା ପାଉଡ଼ର ମସଲାକୁ ଆଡ଼୍ କରିନେବା, ଯେଉଁଥିରେ କି ରହିଛି ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର ଏବଂ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର। ଏସବୁକୁ ପକାଇ ସାରିଲା ପରେ ଆମେ ଏବେ ଭଲ ଭାବରେ ଟିକେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏଠି ଦେଖନ୍ତୁ, ମୁଁ ଗୋଟିଏ ବଡ଼ ସାଇଜ୍ର ଟମାଟୋକୁ ପ୍ୟୁରି ବନେଇ ନେଇଥିଲି, ତ ତାକୁ ମଧ୍ୟ ଏଠି ମୁଁ ଆଡ଼୍ କରିନେଇଛି। ପ୍ୟୁରି ବଦଳରେ ଆପଣମାନେ ଚାହିଁଲେ ଟମାଟୋକୁ ଗୁଣ୍ଡ ଗୁଣ୍ଡ କରିକି କାଟିକି ବା ଛୋଟ ଛୋଟ କରିକି କାଟିକି ଆପଣମାନେ ମଧ୍ୟ ଆଡ଼୍ କରିପାରିବେ। ତ ଆକୁ ଏବେ ଭଲ ଭାବରେ କଷି ନେବା, ଯେପର୍ଯ୍ୟନ୍ତ ମସଲା ଆମର ତେଲ ଭଲ ଭାବରେ ରିଲିଜ୍ ନ କରିଛି। ତ ମସଲାକୁ ଆମକୁ ଏଠି କଷିବା ପାଇଁ ବେଶୀ ସମୟ ଲାଗିବନି, ମାତ୍ର 5ରୁ 7 ମିନିଟ୍ ପାଖାପାଖି ସମୟ ଲାଗିବ। ତ ଦେଖିପାରୁଥିବେ ଆପଣମାନେ, ମସଲାରୁ ତେଲ ଅଲଗା ହେବାକୁ ଲାଗିଲାଣି। ତ ଆମର ମସଲା ଏବେ ବଢ଼ିଆ ସେ ଭଲ ଭାବରେ ବନିକି ରେଡ଼ି ହେଇଯାଇଛି। ଏବେ ଆକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଡ୍ରାଏ କରିକି କଷି ନେବା ଏବଂ ତାପରେ ଏଠି ଆମେ ଆଡ଼୍ କରିଦେବା ଆଳୁ। ତ ଏଠି ମୁଁ ସବୁତକ ଆଳୁକୁ ଏଠି ଆଡ଼୍ କରିନେଇଛି ଏବଂ ଆଳୁକୁ ଭଲ ଭାବରେ ମସଲା ସହିତ ଆଉ 5ରୁ 7 ମିନିଟ୍ କଷି ନେବା ଆମେ, ଯାହାଦ୍ୱାରା କି ମସଲା ଭଲ ଭାବରେ ଆଳୁ ଭିତରକୁ ଅବଜର୍ଭ କରିବ। ଆଉ ଗୋଟିଏ କଥା ମୁଁ ଏଠି ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଯେତେବେଳେ ଆପଣମାନେ ଆଳୁକୁ କଷୁଛନ୍ତି, ସେଥିରେ ଗୋଟେ ଚାମଚ କସ୍ତୁରୀ ମେଥିକୁ ହାତରେ ଭଲ ଭାବରେ କ୍ରସ୍ କରିକି ଆଡ଼୍ କରିଦିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ସେଇଟାକୁ ମୁଁ ଦେଖେଇବାକୁ ଆପଣମାନଙ୍କୁ ଭୁଲି ଯାଇଛି, ସେଥିପାଇଁ ଏଠି ଆପଣମାନଙ୍କୁ କହି ରଖୁଛି। ତ ଦେଖିପାରୁଥିବେ ଆପଣମାନେ, ଏଠି ଆମର ଆଳୁ ଭଲ ଭାବରେ ମସଲା ସହ କଷି ହେଇଗଲାଣି। ତ ନେକ୍ସଟ ଆମେ ଏଠି ପାଣି ଆଡ଼୍ କରିବା। ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର, ଆପଣମାନେ ସେଇ ଅନୁସାରେ ପାଣି ଆଡ଼୍ କରିପାରିବେ। ଯେହେତୁ ଆମେ ଏଠି ଦମ୍ ଆଳୁ ବନାଉଛେ, ବେଶୀ ପାଣି ମଧ୍ୟ ଆଡ଼୍ କରିବେ ନାହିଁ, ନହେଲେ ତା'ର ଟେଷ୍ଟ ବିଲକୁଲ ବି ଦମ୍ ଆଳୁ ଟାଇପ୍ର ଲାଗିବନି, ଆପଣମାନଙ୍କୁ ଆଳୁ ଝୋଳ ଖାଇଲା ଭଳିଆ ଲାଗିବ। ତ ଦେଖିପାରୁଥିବେ, ଏଠି ମୁଁ ପାଖାପାଖି ଦେଢ଼ ଗ୍ଲାସ୍ ପାଣି ଆଡ଼୍ କରିଛି ଏବଂ ଏବେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା ଆମେ। ଏବେ ନେକ୍ସଟ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା ଏବଂ ଆଳୁକୁ ଭଲ ଭାବରେ ଟିକେ ଏପଟ ସେପଟ କରିକି ମିଶାଇ ନେବା। ତ ତାପରେ ଆମେ ଏଠି କଭର୍ କରିକି ଛାଡ଼ିଦେବା ଭଲ ଭାବରେ ଆଳୁ ଆମର ଫୁଟିବା ପାଇଁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ପସନ୍ଦ ଆସୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଯାଇକି ପହଞ୍ଚିଯିବ। ତ ଆପଣମାନେ ଦେଖିପାରୁଥିବେ, ଏଠି ଆଳୁଦମ ଆମର ବନିକି ରେଡ଼ି ହେଇଯାଇଛି। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ଯଦି ଆପଣମାନେ ନିଜେ ନ ବନେଇବେ, ତେବେ ଜାଣିପାରିବେ ନାହିଁ। ନେକ୍ସଟ ଆମେ ଏଠି ଗରମ ମସଲା ପାଉଡ଼ର ଗୋଟେ ଚାମଚ ପକାଇ ନେବା ଏବଂ ତାପରେ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଆପଣମାନେ ନିହାତି ଏଇ ରେସିପିଟିକୁ ଗୋଟେ ଥର ଘରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଟେଷ୍ଟି ଲାଗିବ। ରୁଟି, ପରଟା, ପୁରୀ, ଭାତ, ଚକୁଳି ପିଠା ସବୁ ସହିତ ଆପଣମାନେ ଆଳୁଦମକୁ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ତ ଆପଣମାନେ ଏଇ ରେସିପିଟିକୁ ଘରେ ନିଜେ ବନେଇକି ଅନ୍ୟମାନଙ୍କୁ ଖୁଆନ୍ତୁ ଏବଂ ନିଜେ ମଧ୍ୟ ଏନ୍ଜୟ କରନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ମୁଁ ରହୁଛି, ନମସ୍କାର।